ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣାରେ ମୁଁ ମୋର ସତ କହି ପଛେ ସୁଲତା ସ୍ପିକ୍ସରେ ଆଜି କହିବାକୁ ଯାଉଛି। ଘଟଣାଟି ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ସେନାର କ୍ୟାପ୍ଟେନ୍, କଲିକତା 22 ନମ୍ବର ଯେଉଁ ଅଛି ରେଜିମେଣ୍ଟ, ତାର କ୍ୟାପ୍ଟେନ୍ ଗୁରୁବନ୍ତ ସିଂ ତାଙ୍କର ଫିଅନ୍ସିକୁ ନେଇକି ଯେତେବେଳେ ଯାଉଥିଲେ ଛାଡ଼ିବା ଲାଗି କଳିଙ୍ଗନଗର, କଲିକତାରୁ ଆସିଥିଲେ। ଶିଖ ରେଜିମେଣ୍ଟରେ କାମ କରନ୍ତି ଗୁରୁବନ୍ତ ସିଂ। ଗଲାବେଳେ କିଛି ରୋଡ଼ ରୋମିଓ ଯେମିତି ଥାଆନ୍ତି, 12ରୁ 15 ଜଣ ରୋଡ଼ ରୋମିଓ ରାତିରେ ତାଙ୍କୁ ରାସ୍ତାରେ ହଇରାଣ କଲେ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପୁଅ ସାଙ୍ଗରେ ଝିଅକୁ ଦେଖି ଯେମିତି ଭାବନ୍ତି, ସେମିତି ହଇରାଣ କଲେ। ଯେହେତୁ ସେ ଜଣେ କ୍ୟାପ୍ଟେନ୍, ସିଏ ପ୍ରତିବାଦ କଲେ, ପ୍ରତିରୋଧ ମଧ୍ୟ କଲେ ଏବଂ ନମ୍ବର ସବୁ ରଖିକିନା ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ତାଙ୍କ ଫିଅନ୍ସି ବାନ୍ଧବୀକି ନେଇକି ନିୟର ବାଇ ପୋଲିସ ଷ୍ଟେସନ ଭରତପୁରକୁ ଗଲେ। ରାତିରେ ଭରତପୁରରେ ପହଞ୍ଚିଲା ବେଳକୁ ସେଠି IIC ନଥିଲେ, ଜଣେ SI ଥିଲେ, ମହିଳା SI ଥିଲେ, ନାଇଟ୍ ପିନ୍ଧିଥିଲେ, ଡ୍ରେସ୍ରେ ନଥିଲେ, 2 ଜଣ କନେଷ୍ଟବଳ ଥିଲେ। ଯେତେବେଳେ ସେ ପହଞ୍ଚିଲେ ସେତେବେଳେ ସେ କହିଲେ, ଆମ ସାଙ୍ଗରେ ଏମିତି ଏମିତି ହେଲା, ଆମେ ନମ୍ବର ରଖୁଛୁ, ଏମାନେ ଏଇ ପାଖାପାଖି ଅଛନ୍ତି, ଆପଣ PCR ପଠାନ୍ତୁ। ମହିଳା SI ଜଣକ କହିଲେ, ଯାହା ଫାର୍ଷ୍ଟ ଇନଫର୍ମେସନ୍ ରିପୋର୍ଟରେ ଲେଖା ଅଛି, ମହିଳା SI ଜଣକ କହିଲେ, ଆପଣ ଲେଖିକି ଦିଅନ୍ତୁ କମ୍ପ୍ଲେନ୍, ସାର୍ ଆସିଲେ, IIS sir ଆସିଲେ ଆମେ ଯାହା କରିବୁ। ସେ ଯେହେତୁ ସେନାରେ କାମ କରନ୍ତି, ସମସ୍ତେ ଆମେ ଜାଣିଛେ ଯେ ସେନା ଅଧିକାରୀମାନେ ବହୁତ ଡିସିପ୍ଲିନ୍ ଥାଆନ୍ତି। ସେ ଯେହେତୁ ଶିଖ ରେଜିମେଣ୍ଟର କ୍ୟାପ୍ଟେନ୍, କଲିକତାରେ 22 ଶିଖ ରେଜିମେଣ୍ଟର, ସିଏ ସେଠୁ କ'ଣ କଲେ ନା, ସେ କହିଲେ ଆମେ ଲେଖିକି ଦେଲା ବେଳକୁ ସେମାନେ ଆଉ ସେଠି ନଥିବେ, ପଳେଇ ଯାଇଥିବେ, ଆପଣ ଆଗେ ଆକ୍ସନ୍ ନିଅନ୍ତୁ, PCR ପଠାନ୍ତୁ। ତାପରେ ତାଙ୍କ ସାଙ୍ଗରେ ଯୁକ୍ତି ହେଲା, ଆପଣ କ'ଣ ଆମକୁ ଆଇନ ଶିଖେଇବେ, ଆପଣ ଇଣ୍ଟରଫେୟାର କରିବେ, ଆପଣ ଆମକୁ ଆଇନ ଶିଖେଇବେ, ଆମେ ଆଇନ ଜାଣିନୁ, ଆପଣଙ୍କ କଥା ଥାନା ଚଲେଇବୁ। ଦୁର୍ବ୍ୟବହାର ଆରମ୍ଭ ହୋଇଗଲା। ମ୍ୟାଡ଼ାମ୍ ଯିଏ SI ଅଛନ୍ତି ତାଙ୍କର, ତାଙ୍କ ସାଙ୍ଗରେ ତାଙ୍କ ବାନ୍ଧବୀ ମଧ୍ୟ ଥିଲେ। ଏଭଳି କୁତ୍ସିତ ମାନସିକତା, ଏଭଳି ପ୍ରକାର ବ୍ୟବହାର ଦେଖି ତାଙ୍କ ବାନ୍ଧବୀ ମଧ୍ୟ କହିଥିଲେ ଯେ ଆପଣ କାହିଁକି ଏମିତି ଯୁକ୍ତିତର୍କ କରୁଛନ୍ତି, ଆପଣ ଚାଲନ୍ତୁ ଟିକେ ଦେଖନ୍ତୁ, ଫୋନ୍ ଦିଅନ୍ତୁ, ନହେଲେ ଆମେ ଫୋନ୍ କରିବୁ କେଉଁଠିକି। ଯୁକ୍ତିତର୍କ ଭିତରେ ଯେତେବେଳେ ସ୍ଲାଙ୍ଗ ଲାଙ୍ଗୁଏଜରେ ମ୍ୟାଡ଼ାମ୍ SI କଥା ହେଲେ ତାଙ୍କର ବାନ୍ଧବୀଙ୍କ ସାଙ୍ଗରେ, ସେତେବେଳେ ସେନା ଅଧିକାରୀ କ୍ୟାପ୍ଟେନ୍ ଗୁରୁବନ୍ତ ସିଂ ରେକର୍ଡ଼ିଂ କରିବାକୁ ଚେଷ୍ଟା କରିଥିଲେ ମୋବାଇଲ ଫୋନ୍ ଯୋଗେ। କାହିଁକି ରେକର୍ଡ଼ିଂ କରୁଛ ବୋଲି ତାଙ୍କୁ 2 ଜଣ କନେଷ୍ଟବଳ ଲଗେଇ ତାଙ୍କଠୁ ସବୁ ଜିନିଷ ଛଡ଼େଇ ନେଇ ତାଙ୍କୁ ଧକ୍କା ମାରି ଜବରଦସ୍ତି ହାଜତ ଭିତରେ ରଖିଥିଲେ। ହାଜତ ଭିତରେ ପୂରେଇ ଦେଲା ପରେ ତାଙ୍କ ଫୋନ୍ ସବୁ ନେଇଯାଇଥିଲେ। ତାଙ୍କ ଫିଅନ୍ସି ବଡ଼ ପାଟିରେ ହେଲ୍ପ ହେଲ୍ପ କହି ବି ଚିଲେଇଥିଲେ, କାହିଁ ନେଇଯାଉଛ, କାହିଁ ଏମିତି କରୁଛ ବୋଲି କହିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଶୁଣାଯାଇନଥିଲା। ମୁଁ ଏଇଠି ଆଉଥରେ କହିଦେବାକୁ ଚାହେଁ, ସେନାର କିଛି ନିୟମ ଅଛି। ସେନା କର୍ମଚାରୀମାନଙ୍କୁ ସାଧାରଣ ପୋଲିସ ମାନେ ଆରେଷ୍ଟ କରିକି ହାଜତ ଭିତରେ ରଖିପାରିବେନି, କେବଳ ଦୁଇଟି କେସ୍ ଛାଡ଼ିଦେଲେ, ଗୋଟେ ହେଉଛି ମର୍ଡ଼ର, ଦ୍ୱିତୀୟ ହେଉଛି ରେପ୍। ଏଇ ଦୁଇଟି କେସ୍ରେ ବିନା ସେନାର ନଲେଜରେ, ସେନା ଅଧିକାରୀଙ୍କର ଜ୍ଞାତସାରରେ ଆପଣ ତାଙ୍କୁ ନେଇପାରିବେ। ଅଦରୱାଇଜ୍ ଆପଣ ତାଙ୍କୁ ହାଜତରେ ରଖିପାରିବେନି, ତାଙ୍କୁ ଆପଣ ଆରେଷ୍ଟ କରିପାରିବେନି। ତାଙ୍କୁ ଆପଣ ଧରିକିନା ନିୟର ବାଇ ଯେଉଁମାନେ ସେନାର ଅଧିକାରୀମାନେ ଅଛନ୍ତି ତାଙ୍କୁ ତାଙ୍କ ଉପରେ ତାଙ୍କ ହାତରେ ହ୍ୟାଣ୍ଡ ଓଭର କରିବେ। ଏଇଟା ହେଉଛି ନିୟମ। କିନ୍ତୁ ଆପଣ ତାଙ୍କୁ ହାଜତରେ ପୂରେଇ ଦେଲେ, ଲକଅପ୍ରେ ପୂରେଇ ଦେଲେ ତାଙ୍କୁ। ଏଣେ ମହିଳା ଟିକେ ମଧ୍ୟ ଆପଣ ଦୁର୍ବ୍ୟବହାର କରିବାକୁ ଛାଡ଼ିଲେନି। କହିହେବନି ଭାଷା ଆଜ୍ଞା, ଯାହା ଲେଖା ହେଇଛି। କାହିଁକି ଆପଣ ପୋଲିସ ବୋଲିକି ଆପଣ ସେନା ଅଧିକାରୀ ଆଉ ତାଙ୍କର ଫିଅନ୍ସି ବାନ୍ଧବୀକି ଯଦି ଏ କଥା କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଆପଣ କ'ଣ ନ କରିବାକୁ?
ତାଙ୍କୁ ଯଦି ଏ ଅବସ୍ଥା କଲେ, ଯାହା କେବେ ମାନେ ସେନା ଅଧିକାରୀଙ୍କୁ କେବେ ଏମିତି ଓଡ଼ିଶାରେ ଏଭଳି ବ୍ୟବହାର ହେଇନି ଆଜ୍ଞା। ଆପଣ ଯଦି ସେମିତି କରିପାରିଲେ କ'ଣ କରିବେ? ଇଏ ପ୍ରଥମ ସେନା ଅଧିକାରୀ ନୁହନ୍ତି ତାଙ୍କୁ ଏମିତି ବ୍ୟବହାର ହେଲା କି ତାଙ୍କ ଫିଅନ୍ସି କେମିତି ବ୍ୟବହାର ହେଲା। କିଛି ଦିନ ପୂର୍ବକୁ ପଳେଇବା, ଜୁଲାଇ 6 ତାରିଖର ଘଟଣା। ଅବସରପ୍ରାପ୍ତ ସେନା ଅଧିକାରୀ ବୈକୁଣ୍ଠନାଥ ପ୍ରଧାନଙ୍କୁ ମଧ୍ୟ ମାଡ଼ ମରା ହେଇଥିଲା, ମନେ ପକାଇ ଦେବାକୁ ଚାହେଁ। ଜୋତାରେ ଛିପ ପକାଇ ଚାଟିବାକୁ କୁହାହେଇଥିଲା, ସେଠି ମଧ୍ୟ ନ୍ୟାୟ ମିଳିଲାନି, ଏଠି ମଧ୍ୟ ନ୍ୟାୟ ମିଳିନଥାନ୍ତା। ଆପଣ ଶୁଣିଲେ ରୁମ ଟାଙ୍କୁରି ଉଠିବ। ସରକାରକୁ ଆସିଛନ୍ତି ପରା ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଜେ ଗୃହମନ୍ତ୍ରୀ, ଲୋକଙ୍କ ସରକାର କହୁଛନ୍ତି ପରା, ନିଜେ ନିଜେ ପିଆର କରିକିନା ଲୋକଙ୍କ ସରକାର କହୁଛନ୍ତି। କୁଆଡ଼େ ଯାଇଛି ଗଣତନ୍ତ୍ର? କୁଆଡ଼େ ଯାଇଛି ତଦନ୍ତ? କୁଆଡ଼େ ଗଲା ମାନେ ହାଇକୋର୍ଟ? କୁଆଡ଼େ ଗଲା ସୁପ୍ରିମକୋର୍ଟ? କୁଆଡ଼େ ଗଲା ମାନେ ଜୁଡ଼ିସିଆଲ ଇନକ୍ୱାରି? କାହିଁ, କେଉଁଠି କ'ଣ ଅଛି? ଅଛି? ଆପଣ କରନ୍ତିନି ଆଜ୍ଞା, ଆମ ସରକାର ଆମେ କରିଛୁ। ଦେଖନ୍ତୁ, ସବୁ କେସ୍ରେ ଜୁଡ଼ିସିଆଲ ଇନକ୍ୱାରି ହେଇଛି, ହାଇକୋର୍ଟର ତତ୍ତ୍ୱାବଧାନରେ କେସ୍ ଦିଆହେଇଛି। କିନ୍ତୁ ଆପଣ ଏଇଠି ପାଖାପାଖି 6ଟା ଖଣ୍ଡେ ଗଣଦୁଷ୍କର୍ମ ହେଲାଣି, that two ନାବାଳିକା ପିଲାମାନଙ୍କ ସାଙ୍ଗରେ। ସେ କଙ୍କଡ଼ାହାଡ଼ କୁହନ୍ତୁ, ଠାକୁରମୁଣ୍ଡା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଗତକାଲି କଥା ଦେଖନ୍ତୁ। ଆପଣ ଚୁପ୍ ଅଛନ୍ତି, ଖାଲି ଆପଣ ଚୁପ୍ ନାହାନ୍ତି, କିଛି ଲୋକ ମାନେ ଆପଣ ଯାହା କହୁଛନ୍ତି, ଆପଣଙ୍କ ଚାଟୁକାର ହେଇକି ଆପଣ ଯାହା ଦେଖାଉଛନ୍ତି, କିଛି ଲୋକ ସେଇଆକୁ ଦେଖାଉଛନ୍ତି। ଏଠି ଗୋଦି ମିଡ଼ିଆ ସାଜି ଯାଇଛନ୍ତି କିଛି ଲୋକ, ଯଦିଓ ସବୁ ମିଡ଼ିଆ ନୁହେଁ, ତଥାପି ମେଜର। ଖାଲି ଏଇଠି ନୁହଁ, ଯାହା ଚାଲିଥିଲା ଭାରତ ବର୍ଷରେ ସେମ୍ ଚାଲିଲାଣି ଓଡ଼ିଶାରେ, ଡବଲ ଇଞ୍ଜିନ୍ର ସରକାର। ମୁଁ କହିଦେଉଛି ଆଜ୍ଞା, ଆପଣମାନେ ଯେଉଁମାନେ ମୋତେ ଦେଖୁଥିବେ, ସତ କହି ପଛେ ସୁଲତା ସ୍ପିକ୍ସରେ, ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ ଆମର ସରକାର ଥିଲା, କିଛି ବି ଗୋଟେ ଏମିତିଆ ଇନସିଡେଣ୍ଟ ଯଦି ହେଇଛି, ମିଡ଼ିଆ ଯାଇକି ଧଡ଼କିନା ଠିଆ ହେଉଥିଲା, ବ୍ରେକିଂ ନ୍ୟୁଜ୍ କରୁଥିଲା, ତା ଘରେ ପଶି ଯାଉଥିଲା, ତାକୁ କେମିତି ଲାଗୁଥିଲା, ଆକୁ କେମିତି ଲାଗୁଥିଲା, ସରକାରକୁ ପଦାରେ ପକାଉଥିଲା। ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ। କାହିଁ ଆଜି କିନ୍ତୁ କାହିଁକି ଚୁପ୍ ଅଛନ୍ତି? ଏଇ ଯେଉଁ ଜିନିଷ ହେଉଛି, ଆଜି କାହିଁ ଚୁପ୍ ଅଛନ୍ତି? ପାଟିରେ କାହିଁ ତୁଣ୍ଡି ବନ୍ଧା ହେଇଛି? ଗୋଟେ ଜିନିଷ ହେଉଛି, କେଉଁଠି ନା କେଉଁଠି ମାନିବାକୁ ପଡ଼ିବ ଯେ ଆପଣମାନେ କେବଳ ମାନେ ଗୋଟେ ୱାନ୍ ୱେ ଟ୍ରାଫିକ୍ କରିଦେଇଛନ୍ତି। ଯାହା ଆପଣ କହିବେ, ଯାହା ଆପଣ କରିବେ, ଯାହା ଆପଣ ଦେଖେଇବେ, ସେଇଟାକୁ ଲୋକ ଦେଖିବେ, ସେଇଟାକୁ ଲୋକ ଶୁଣିବେ। ଆପଣ ଯାହା କରିବେ, ଲୋକ ସେୟା ଦେଖିବେ, ସେୟା ଇଏ କରିବେ, ମାନିବେ। ନାଇଁ, ଏଇଟା ୱାନ୍ ୱେ ଟ୍ରାଫିକ୍ ନୁହେଁ ଆଜ୍ଞା। ଯେଉଁଦିନ ଆପଣ ୱାନ୍ ୱେ ଟ୍ରାଫିକ୍ କରିବା ଏମିତି ଆରମ୍ଭ କରିବେ ନା, ଲୋକ ୱାନ୍ ୱେ ଟ୍ରାଫିକ୍ ଫାଳ କରିଦେବେ। ଲୋକ ଧୈର୍ଯ୍ୟଚ୍ୟୁତ ହେଲେ ଫାଳ କରିଦେବେ ଆଜ୍ଞା। କରିଦେଲେ ନା ୱାନ୍ ୱେ ଟ୍ରାଫିକ୍? ଆପଣ ଦେଖିଲେ 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ପାଖରେ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କର ହାୱା ଖୋଲିଦେଲେ, ମାନେ ସରକାରଙ୍କର ହାୱା ଖୋଲିଦେଲେ। ଆପଣ କ'ଣ ଯାହା କହିବେ ସମସ୍ତେ ସେଇଆ ଶୁଣିବେ? ଆପଣ ଖାଲି ମନ କି ବାତ କହିବେ, ଆମେ ଶୁଣିବୁ, ଆଉ କିଏ ଶୁଣିବେନି? ଆଉ କିଏ କହିବେନି? ମୁଁ ପୁଣି କହିବି ଆଜ୍ଞା, ଲୋକଙ୍କର ସରକାର ହେଉଥିଲେ ପରା, ଲୋକଙ୍କ ସରକାର କଥା କହିଲେ ଠିକ୍ ଅଛି। ଡିଜି ଲୋକଙ୍କ ପାଇଁ ଡିଜି ପୋଲିସ ମଧ୍ୟ ବଦଳେଇଲେ, କିଛି ଅସୁବିଧା ନାହିଁ, ଖୁସି କଥା। କିନ୍ତୁ ଡିଜି ପୋଲିସ ବଦଳାଇଲା ପରେ ଆପଣ ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ହିସାବରେ ଡିଜି ପୋଲିସକି ବସେଇ କେତେ ଆଇଏଏସ୍ ଆଇପିଏସ୍ ଅଫିସର ମାନଙ୍କର ଆପଣ ମିଟିଂ ନେଇଛନ୍ତି? କେତେ ଆଇନ ଶୃଙ୍ଖଳା ପରିସ୍ଥିତିକି ଆପଣ ମାନେ ପରୀକ୍ଷା କରିଛନ୍ତି? କେମିତି କେତେ ବିଶ୍ଳେଷଣ କରିଛନ୍ତି? ନେଲେଣି ଆଜି ଯାଏଁ ଆଜ୍ଞା? 100 ଦିନ ସରକାର ପୁରିଗଲାଣି। ଆପଣ ଗୃହମନ୍ତ୍ରୀ ହିସାବରେ କେତେ ଆଇଆଇସି ମାନଙ୍କୁ ଡାକିକି ଆପଣ ସେମାନଙ୍କର ରିଭ୍ୟୁ ନେଇଛନ୍ତି? କେତେ ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି? କଲେଣି? ଯେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆପଣ କରିନାହାନ୍ତି ଆଜ୍ଞା। ଆପଣ କରିଛନ୍ତି ନା ଗୋଟିଏ କାମ କରିଛନ୍ତି ଆଜ୍ଞା। କ'ଣ କରିଛନ୍ତି? କେଉଁଝରରେ ଯେଉଁ ଆଇଆଇସିଟି ଆପଣଙ୍କ ସାଙ୍ଗରେ ବ୍ୟବହାର ଖରାପ କରିଥିଲା ବୋଲି ଆପଣ କହିଥିଲେ, ସେଇ ଆଇଆଇସିକି ଆପଣ ବଦଳି କରିଛନ୍ତି। This is your work style, vindictiveness. ବୁଝିଲେ? ପୁଣି କହିବି ଆଜ୍ଞା, ମହିଳାଟେ ଯାହାର ବାନ୍ଧବୀ, ଗୁରୁବନ୍ତ ସିଂର ବାନ୍ଧବୀ କି ପ୍ରକାର ବ୍ୟବହାର ଆପଣ କଲେ? ସିଏ ଯେତେବେଳେ ହେଲ୍ପ ହେଲ୍ପ କହିକି ଚିଲଉଥିଲା, ପାଟି କଲା ବୋଲିକି ଆପଣ ତାକୁ ଜବରଦସ୍ତି, ଦୁଇ ଜଣ ପୁରୁଷ କନେଷ୍ଟବଳ ରୁମ୍ରେ ଥିବାବେଳେ ତାକୁ ଜବରଦସ୍ତି ଅନ୍ଧାର ରୁମ୍ ଭିତରକୁ ଠେଲି, ପଛ ଆଡ଼ୁଆ ତା ହାତ ବାନ୍ଧି, ତା ଡ୍ରେସ୍ ଖୋଲି, ତା ଗୋଡ଼ ବାନ୍ଧି, ତାକୁ ଅର୍ଦ୍ଧନଗ୍ନ କରି ତାକୁ ମାଡ଼ ମାରିଲେ। ସେତିକିରେ ବି ଆପଣଙ୍କ ମନ ବୁଝିଲାନି ଆଜ୍ଞା। ତାର ଅନ୍ତବସ୍ତ୍ର ଖୋଲି ତା ଛାତିରେ ଗୋଇଠା ମାରିଛନ୍ତି।
ଦେଖନ୍ତୁ, ଏଫଆଇଆର୍ ସେ ଲେଖିଛନ୍ତି। କି କଥା ଏଗୁଡ଼ାକ! ତାକୁ ଅର୍ଦ୍ଧନଗ୍ନ କରି ପକେଇଥାନ୍ତେ, ତା ମୁହଁ ମାରିକି ରକ୍ତାକ୍ତ କରି ପକେଇଥାନ୍ତେ। ତା ଦାନ୍ତ ମାରିକି ଫଟେଇ ଦେଇଛନ୍ତି ଆପଣ। ତାର ଜ ମାନେ ମିସପ୍ଲେସ୍ ହେଇଯାଇଛି, ନାକ ଫଟି ଯାଇଛି, ବ୍ଲିଡ୍ ଆଉଟ୍ ଠିକ୍ ସେ ପଡ଼ିଥିଲା ସେ ଜାଗାରେ। ପୁଣି କ'ଣ କଲେ? ଦୀନବନ୍ଧୁ ମିଶ୍ର ମହୋଦୟ ଆଇଲେ, ଆଇଆଇସି ଭରତପୁର ଥାନା, ସକାଳୁ ଆସିଗଲେ। ଛି, କହିବାକୁ ଲାଜ ଲାଗୁଛି। ଜାଣିଛନ୍ତି, ଜାଣିବା ଦରକାର ଆପଣମାନଙ୍କର। ଏଫଆଇଆର୍ରେ ଲେଖା ହେଇଛି ମଲେଷ୍ଟେସନ୍ କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି, ନିଜର ପ୍ୟାଣ୍ଟ ଖୋଲି ତାଙ୍କୁ ଯୌନାଙ୍ଗ ଦେଖେଇ କହିଛନ୍ତି, ପାଟି ଯଦି କରିବ ତମ ପାଟିରେ ପୂରେଇ ଦେବି। ତମ ପାଟି ବନ୍ଦ କରିବାକୁ ହେଲେ ଆକୁ ମଧ୍ୟ କରିବାକୁ ପଡ଼ିବ। ଇଏ ଆପଣଙ୍କର ମହିଳାକୁ ସମ୍ମାନ? ହାଁ, ଲଜ୍ଜା ଲାଗୁନି? ପୋଲିସ ଯଦି ମାନେ ଏଇଭଳି ଆଚରଣ କରିବ, ବାଡ଼ ଯଦି କ୍ଷେତ ଖାଇବ, ଲୋକ କୋଉଠିକି ଯିବେ? ଗୋଟେ ସେନା ଅଧିକାରୀ ଆଉ ତାର ବାନ୍ଧବୀ ସାଙ୍ଗରେ ଆପଣ ଏଇଆ କରିଦେଲେ, କେଉଁ ହିସାବରେ ସାଧାରଣ ଲୋକ ଆପଣଙ୍କ ସାଙ୍ଗରୁ କ'ଣ ନ୍ୟାୟ ଆଶା କରିବେ? ଖରାପ ଲାଗୁଛି ଆଜ୍ଞା। ଆକୁ ମାନେ ଏଇଟା ଗୋଟେ ଏମିତି ମାନେ ଗୋଟେ କଥା ଅଛି ଯେ ବାଟରେ ଦୁଇ କଲେ ନା, ଦେଉଳ ତୋଳିଲେ ନା। ଆପଣ ବାଟରେ ଦୁଇ କରିକି ନା କରିବାକୁ ବସିଛନ୍ତି। କାହିଁ ଜାଣିଛନ୍ତି? ସେନାର, ଭାରତବର୍ଷର ସର୍ବୋଚ୍ଚ ସେନା ଅଧିକାରୀ ଏଥିରେ ଇଣ୍ଟରଫେୟାର କଲେ, ତାଙ୍କୁ ଟ୍ୱିଟ୍ କରିବା ପାଇଁ ପଡ଼ିଲା, ତାଙ୍କୁ ନ୍ୟାୟ ମାଗିବାକୁ ପଡ଼ିଲା। ଆପଣ ଯେଉଁ ପୋଲିସ ଷ୍ଟେସନର ଆପଣଙ୍କର ଯେଉଁ ଡିସିପି ଯାଇକି ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, ତାଙ୍କ ଇଣ୍ଟରଫିୟରେନ୍ସ ପରେ କ୍ରାଇମ୍ ବ୍ରାଞ୍ଚ ଯାଇକି ପାଞ୍ଚ ଜଣଙ୍କୁ ଆପଣଙ୍କୁ ସସ୍ପେଣ୍ଡ କଲା। ଆଇଆଇସି ସମେତ ସେ ମହିଳା ଏସ୍ଆଇ 2 ଜଣ, ତିନି ଜଣଙ୍କ ସାଙ୍ଗରେ ଆଉ ପୁଣି 2 ଜଣ, ପାଞ୍ଚ ଜଣଙ୍କୁ ଆପଣଙ୍କୁ ସସ୍ପେଣ୍ଡ କରାଗଲା। ଯଦି କ୍ଲିନ୍ ଚିଟ୍ ଦେଇଥିଲେ, ପୁଣି ସସ୍ପେଣ୍ଡ କାହିଁ ହେଲେ? ତାମାନେ ମିଛ କହିଥିଲେ ଆଜ୍ଞା। ଇଏ ହେଉଛି ସେଇ ଭରତପୁର ମଡେଲ ପୋଲିସ ଷ୍ଟେସନ, ଯାହାକୁ ଆଜ୍ଞା 11 ମାର୍ଚ୍ଚ 2023ରେ ଇନାଗୁରେସନ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସୁନ୍ଦର ଭାବରେ। ଆଜ୍ଞା, ସେତେବେଳେ ଡିସିପିଙ୍କର ବାଇଟ୍ ଦେଖିବେ, ସଞ୍ଜୀବ ପଣ୍ଡାଙ୍କର ବାଇଟ୍ ଟିକେ ଦେଖିବେ, ସେ ନିଜେ କେତେ ପ୍ରଶଂସା କରୁଥିଲେ ସେଠି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସବୁ ହାଜତରେ, ମଡେଲ ପୋଲିସ ଷ୍ଟେସନରେ ନିଶ୍ଚିନ୍ତ ଭାବରେ ସବୁ ହାଜତରେ ସିସିଟିଭି ରହିବାର ଆବଶ୍ୟକତା ଅଛି। ଆପଣ ତ ସେତେବେଳେ ବି କହିଥିଲେ ସିସିଟିଭି ଛାଡ଼ିକି ସବୁ ପ୍ରକାର ସୁବିଧା ଅଛି, ମହିଳା ଶିଶୁ ଡେସ୍କଠୁ ଆରମ୍ଭ କରି ସବୁ। ହେଇ ମହିଳା ଶିଶୁ ଡେସ୍କର କାମ ଏଇଆ କଲେ ନା? ମହିଳାକୁ କ'ଣ କଲେ ଆମେ ଦେଖିଲୁ ନୁହେଁ? ଆପଣ କହିଥିଲେ ସେଠି ସିସିଟିଭି ଅଛି, କିନ୍ତୁ ଆଜି ଆପଣ କହୁଛନ୍ତି ସେଠି ସିସିଟିଭି ନାହିଁ। ସେଇଟା ସତ ଥିଲା ନା ଏଇଟା ସତ? କେଉଁଟା ସତ? ଆପଣ କାହିଁ ମିଛ କଥା କହୁଥିଲେ? ଆପଣ ନ୍ୟାୟ ମାନେ ଜଣେ ନ୍ୟାୟ ପାଇଁ ଯାଇପାରିବନି, ଜଣେ ଆପଣଙ୍କ ପାଖକୁ ଗୁହାରି କରିବାକୁ ଯାଇପାରିବନି, ଜଣେ ଆପଣଙ୍କ ପାଖକୁ କମ୍ପ୍ଲେନ୍ କରିବାକୁ ମଧ୍ୟ, ଅଭିଯୋଗ କରିବାକୁ ଯାଇପାରିବନି। ଆପଣ ତାକୁ ମାଡ଼ ମାରିବେ, ଡରେଇବେ ଯେ ତମେ ଆମ ପାଖକୁ ଅଭିଯୋଗ କରିବାକୁ ଆସନା। ଇଏ ତ ଏଇ ସରକାର ଚାଲିଛି ନା। ନବୀନ ପଟ୍ଟନାୟକ ହକିକି ସ୍ପନ୍ସର କରି ଓଡ଼ିଶାର ନାଁ ଉପରକୁ ନେଇଥିଲେ ସାରା ବିଶ୍ୱରେ। ସେଇଥିପାଇଁ କହିଲି, ଜଣେ ଦେଉଳ ତୋଳିକି ନାଁ କରୁଥିଲେ। ଆଉ ଆପଣ ଆଜି ସେନାର ମାନେ 22 ଶିଖ ରେଜିମେଣ୍ଟର କ୍ୟାପ୍ଟେନ୍ ଗୁରୁବନ୍ତ ସିଂ କି ମାଡ଼ ମାରିକିନା, ତା ବାନ୍ଧବୀକି ମାଡ଼ ମାରି, ଏଭଳି ଯୌନ ନିର୍ଯାତନା ଦେଇ, ଏଭଳି ମୋଲେଷ୍ଟେସନ କରି ଆପଣ ଆଜି କେଉଁଠି ନାଁ ରଖିଲେ, ନିଜେ ଟିକେ ଚିନ୍ତା କରିବେ। ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୋ ସରକାରର ଗୋଟେ ବିଧି ବ୍ୟବସ୍ଥା କରିଥିଲେ ଯେ ମୋ ସରକାରରେ ଗୋଟେ ନମ୍ବର, ଯିଏ କମ୍ପ୍ଲେନ୍ ଦେବାକୁ ଯାଉଥିଲା ତାର ନମ୍ବର ଅଟୋମେଟିକାଲି ଚାରି ଜାଗା ପାଞ୍ଚ ଜାଗାକୁ ସର୍କୁଲେଟ୍ ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କର ସିଏମ୍ଓ ଅଫିସ୍ ଯାଉଥିଲା, ଡିଜିଙ୍କି ଯାଉଥିଲା, ଡିସିପିଙ୍କି ଯାଉଥିଲା, କମିଶନରଙ୍କୁ ଯାଉଥିଲା, ତା ଛଡ଼ା ଆଇଆଇସିଙ୍କ ପାଖକୁ ମଧ୍ୟ ଯାଉଥିଲା। ତାକୁ ରାଣ୍ଡମ୍ ନମ୍ବରରୁ କଲ୍ ମଧ୍ୟ ହେଉଥିଲା। ତାକୁ ଯିଏ ଚାହିଁଲେ କଲ୍ କରିକି ବୁଝିପାରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବି କଲ୍ ଯାଉଥିଲା। ତାପରେ ମଧ୍ୟ ମୋ ସରକାରରେ ଲୋକ ଅଲଗା ଅଲଗା ଜାଗାରୁ ମଧ୍ୟ କମ୍ପ୍ଲେନ୍ କରିପାରୁଥିଲେ ପୋର୍ଟାଲରେ। ଆପଣ ଆସୁ ଆସୁ ତାକୁ ବନ୍ଦ କରିଦେଲେ। ଆପଣ କିଛି ଭଲ କାମ ଜାଣିନାହାନ୍ତି। ଯଦି ଜଣେ ଭିଜନାରୀ ଲିଡର ଗୋଟେ ଭଲ କାମ କରୁଛି, ତାକୁ ବି ଆପଣ ବନ୍ଦ କରିଦେଲେ। ଆଜି ମୋ ସରକାରର ପୋର୍ଟାଲ ନାହିଁ, କିଏ କୌଣସି ଜାଗାର କୌଣସି ପ୍ରକାର ଅଭିଯୋଗ କରିପାରୁନାହାନ୍ତି। ବୁଝିଲେ? ଆପଣ ସମସ୍ତଙ୍କ ପାଇଁ ସରକାର ନୁହନ୍ତି ଆଜ୍ଞା। ଆପଣ କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ଆପଣ ସମସ୍ତଙ୍କର ସରକାର ନୁହନ୍ତି। ଆପଣ ଯଦି ସମସ୍ତଙ୍କର ସରକାର ହେଇଥାନ୍ତେ, ମୋ ସରକାର ମୋ ପୋର୍ଟାଲକୁ ବନ୍ଦ କରିନଥାନ୍ତେ। ଯିଏ ଯେଉଁଠି ଚାହୁଁଥିଲା ଗୋଟେ କମ୍ପ୍ଲେନଟେ ଦେଇପାରୁଥିଲା। ଅଭିଯୋଗ ମାନେ ଦୁଇ ପ୍ରକାର ମାନେ ଟିକେ ଥାଆନ୍ତି ବୁଦ୍ଧି। ଜଣେ ଟିକେ ଥାଆନ୍ତି ମାନେ ବୁଦ୍ଧି ବହୁତ ସାର୍ପ ଥାଏ, ଆଉ ଜଣେ ମୋଟା ବୁଦ୍ଧିଆ ଥାଆନ୍ତି, ଗଧ ଭଳି କାମ କରନ୍ତି। ବୁଝିଲେ? ବୁଝିପାରୁଥିବେ ଯେ କ'ଣ ପାଇଁ କହିଲି ମୁଁ ଯେ ଅଭିଯୋଗ ପ୍ରକୋଷ୍ଠ ଖୋଲିକି ମାନେ ମବ୍ କରିବି, ମେସ୍ କରିବି, ଅଭିଯୋଗ ଏମିତି ଦେଖେଇବା ପାଇଁ ଅଭିଯୋଗ କିଛି ପତ୍ର ମାନେ କାଗଜ ନେବି। ସେ ଅନଲାଇନ୍ ଅଭିଯୋଗ ଆପଣଙ୍କୁ ଟେକ୍ନୋଲୋଜି କେଉଁଠି ପହଞ୍ଚିଲାନି, ଅନଲାଇନ୍ରେ ଅଭିଯୋଗ ଜଣେ କରୁଥିଲା, କେଉଁଠି ବି ରହିକି ଲୋକ କରିପାରୁଥିଲା। ମାଲକାନଗିରିରେ ବି ରହିକି ଲୋକ ମୋ ସରକାରରେ ମଧ୍ୟ ଅଭିଯୋଗ କରିପାରୁଥିଲେ, ମୋ ସରକାରରେ ସଜେସନ୍ ଦେଇପାରୁଥିଲେ। ଯାହା ବିଜୁ ପଟ୍ଟନାୟକଙ୍କର ନାଁରେ ଥିଲା ତାକୁ ବନ୍ଦ କଲେ। ମୋ ସରକାର ତ ବିଜୁ ପଟ୍ଟନାୟକଙ୍କ ନାଁରେ ନଥିଲା, ଆପଣଙ୍କ ସରକାର ବି ହେଇପାରିଥାନ୍ତା, ମୋ ସରକାର ଥିଲା, ତାକୁ ବି ଆପଣ ବନ୍ଦ କରିଦେଲେ। ଲୋକମାନେ କେମିତି ଅଭିଯୋଗ କରିବେ? ଆପଣ ଭାଇ ଅଗଷ୍ଟ ମାସରେ ଜମା ଗୋଟିଏ ଥର ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲେ, ସେପ୍ଟେମ୍ବର ମାସରେ ତ ଖୋଲି ନାହାନ୍ତି। ଆଜି ମୁଁ କହିଲା ପରେ ବୋଧହୁଏ ଖୋଲି ପାରନ୍ତି ସୋମବାରକୁ, ଦେଖାଯାଉ। କିନ୍ତୁ କ'ଣ ହେବ ଫାଇନାଲି? କ'ଣ ଅଭିଯୋଗ ନେଲେ କରିବେ କ'ଣ ଆପଣ? ଆମକୁ ତ ଲାଜ ଲାଗିଲାଣି। ଯେଉଁଠି ହାଇକୋର୍ଟ ନିଜେ ନିଜର ତତ୍ତ୍ୱାବଧାନରେ ଆ ଭିତରେ କହୁଛି, ତମେ ଆ ଦେହରେ କିଏ ମୁଣ୍ଡ ଖେଳା ନା, ମୁଁ ନିଜେ କ୍ରାଇମବ୍ରାଞ୍ଚ ସାଙ୍ଗରେ ମୁଁ ନିଜେ ଆମେ ନିଜେ ଡିଲ୍ କରିବୁ। ଖାଲି ଆମର ବିଶ୍ୱାସ ହଟୁନି, ତା ମାନେ କେଉଁଠି ନା କେଉଁଠି ଆପଣ ବୁଝିପାରୁଥିବେ ମୁଁ କହିବାକୁ ଚାହୁଁନି। ସରକାରରେ ଆସିଛନ୍ତି, ଡବଲ ଇଞ୍ଜିନ୍ର ସରକାର କହିକି ଆସିଛନ୍ତି, ଭାରତ ମାତା କି ଜୟ। ଯେଉଁ ଭାରତ ମାତାର ସେବା କରୁଛନ୍ତି ଯେଉଁ ସେନା ଅଧିକାରୀମାନେ, ସେ ସେନା ଅଧିକାରୀମାନେ ଯେଉଁମାନେ ରାତି ଦିନ 24 ଘଣ୍ଟା ନିଜ ଜୀବନକୁ ବିପଦରେ ପକେଇକି କେଉଁଠି ସିଆଚିନ୍ଠୁ ଆରମ୍ଭ କରି କେଉଁଠି କାଶ୍ମୀରରୁ କେଉଁଠି କେଉଁ ପାକିସ୍ତାନ ବର୍ଡ଼ର କେଉଁଠି କେଉଁଠି ଜଗୁଛନ୍ତି, ତାଙ୍କ ମାନେ ଲାଇଫ୍ ବି ଆମେ ହେଲ୍ପ କରିଦେଲେ। କି ଛି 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 ଛି, କି କଥା! ମାନେ ସେନା ଅଧିକାରୀ ଆଉ ଚାରିଆଡ଼େ ଆଜି ଭାରତ ବର୍ଷରେ ଓଡ଼ିଶାର ନାଁ ପଡ଼ିଲା। ଓଡ଼ିଶାର ପୋଲିସ ଆଜି ସେନା ଅଧିକାରୀଙ୍କର ଫିଅନ୍ସିକି, ତା ବାନ୍ଧବୀକି ଏବଂ ସେନା ଅଧିକାରୀକି ଏଇଭଳି ପ୍ରକାର ଦୁର୍ବ୍ୟବହାର କଲା। ଏସବୁ ଶୋଭା ଦିଏନି ଆଜ୍ଞା। ଆପଣ, ମୁଁ ତ ନିଶ୍ଚିତ ଭାବରେ କହିବି, ମୋ ସରକାରର ଯେଉଁ ଥିଲା ପୋର୍ଟାଲ, ଥରେ ତାକୁ ବନ୍ଦ ନ କରି ତାକୁ ଚାଲୁ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେତେ ଅଭିଯୋଗ ଯାଉଛି। ଆପଣ କେତେ କାଗଜ ଅଭିଯୋଗ ପାଉଥିଲେ, ସେମିତିରେ କେତେ ଅଭିଯୋଗ ପାଇବେ। ଗୋଟେ ମହିଳାକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ତାକୁ ମାରିକି ତା ଜ ଫଟେଇ ଦେଇଛନ୍ତି, ବ୍ଲିଡ଼ିଂ କରୁଥିଲା ସେ, ତା ନାକ ଫଟେଇ ଦେଇଛନ୍ତି। ସିଏ ମଧ୍ୟ ଗୋଟେ ସାଧାରଣ ଝିଅ ନୁହେଁ। ସିଏ ଯଦି ଗୋଟେ ସେନା ଅଧିକାରୀ କ୍ୟାପ୍ଟେନର ଫିଅନ୍ସି, ଗୋଟେ ସେନା ଅବସରପ୍ରାପ୍ତ ଅଧିକାରୀଙ୍କର ସେ ଝିଅ। ଯାହା ହଉ, ସେନା ଅଧିକାରୀ ମୁଣ୍ଡ ପୁରେଇଲେ ବୋଲିକି କିଛି ଲୋକ, 5 ଜଣ ଲୋକ କ୍ରାଇମବ୍ରାଞ୍ଚ ଦ୍ୱାରା ସସ୍ପେଣ୍ଡ ହେଲେ। ମୁଁ ତ କହିବି ଆଜ୍ଞା, ମୋହନ ସରକାର ମହୋଦୟଙ୍କୁ ଆଜ୍ଞା, ବୈକୁଣ୍ଠ ପ୍ରଧାନଙ୍କର ମାଡ଼ କଥାରେ ମଧ୍ୟ ଆପଣ ଇଣ୍ଟରଫିୟର କରନ୍ତୁ ଏବଂ ତାଙ୍କୁ ନ୍ୟାୟ ଦିଅନ୍ତୁ। ସେ ମଧ୍ୟ ଅବସରପ୍ରାପ୍ତ ସେନା ଅଧିକାରୀ, ସେନା କର୍ମଚାରୀ। କାହିଁ ତାଙ୍କ କେସରେ କାହିଁକି ହେଲାନି ଆଜ୍ଞା? ଏ ଡିସ୍କ୍ରିମିନେସନ୍ କାହିଁକି? ସାଉଜୀ କୁମାରୀ ପ୍ରଧାନଙ୍କୁ ବି ତ ନ୍ୟାୟ ମିଳିବା ଦରକାର, ବୈକୁଣ୍ଠ ପ୍ରଧାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର, ସିଏ ମଧ୍ୟ ସେନା ଅଧିକାରୀ। ଏଠି କରନ୍ତୁନି ଆଜ୍ଞା। ଓ ସିଏ ପୋଲିସ ବୋଲିକି ଆପଣ ନ୍ୟାୟ କରିକି ତାଙ୍କୁ ସସ୍ପେଣ୍ଡ କରିଦେଲେ, ଗଭର୍ଣ୍ଣରଙ୍କ ପୁଅଙ୍କ ଉପରେ ଆପଣ କୌଣସି ଅକ୍ତିଆର ନାହିଁ। ଏହା ତ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ରହୁ। ଡବଲ ଇଞ୍ଜିନ୍ କରିକି ଆସିଥିବା ସରକାର ଡବଲ ସ୍ପିଡ଼ରେ ତଳକୁ ନ ଯାଆନ୍ତୁ, ଲୋକଙ୍କର ସ୍ୱର ବନ୍ଦ କରିବାକୁ ଚେଷ୍ଟା ନ କରନ୍ତୁ, ହରି ଭରସାରେ ଲୋକଙ୍କୁ ଛାଡ଼ନ୍ତୁନି ଆଜ୍ଞା। ସକାଳୁ ଉଠିଲେ ଲୋକ ଆପଣଙ୍କୁ ନ କହିକି ହରି ଭରସା ହରି ରଖ, ଯେମିତି ରାମ ରଖ ସେମିତି ରାମ ଭରସେ, ସେମିତି ହରି ଭରସେ। ଶୋଇଲା ବେଳେ ମଧ୍ୟ ମୁଁ ମୋର କହିବି ହରି ଭରସେ। ସେମିତି କରନ୍ତୁନି ଆଜ୍ଞା। ଯଦି ହରି ଭରସେ ଛାଡ଼ିବେ, ତାହେଲେ ଲୋକ ମଧ୍ୟ ଆପଣଙ୍କୁ ହରି ଦେଖେଇଦେବେ। ଆଶା କରେ ଟିକେ ନିଦରୁ ଉଠନ୍ତୁ, ଯେଉଁ କଥା କହିକି ଆସିଥିଲେ ସେ କଥାର ଟିକେ ମାନ ରଖନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।